ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟରରୁ ମୋର ସମସ୍ତ ଦର୍ଶକ, ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସସ୍ନେହ ନମସ୍କାର। ଆଜି ଆଉ ଏକ ନୂତନ ସ୍ୱାଦର ଭିଡ଼ିଓ ଆପଣଙ୍କୁ ଭେଟିବାକୁ ଯାଉଛି ଯେ ଆଜିର ବିଷୟବସ୍ତୁ ରହିଛି ଜୁଲାଇରେ ମିଥୁନ, ମନକୁ କରନ୍ତୁ ଅଧୀନ। ଇଏ ହେଲା ଗୋଟେ ନୂତନ ସ୍ୱାଦର ବିଷୟ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ସମସ୍ତେ ଏ ବିଷୟଟିକୁ ଦେଖନ୍ତୁ ଏବଂ ଏହାର ସତ୍ୟତା ଏବଂ ଏହାର ବିଶ୍ୱାସନୀୟତାକୁ ସବୁ ନିଅନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏବେ ଯିବା ବିଷୟବସ୍ତୁକୁ। ମିଥୁନ ରାଶି। ମିଥୁନ ରାଶି ହେଲା ଏକ ଦ୍ୱି ସ୍ୱଭାବର ରାଶି। ମିଥୁନ ବ୍ୟକ୍ତିବିଶେଷଙ୍କର ଲଗ୍ନାଧିପତି ହେଉଛନ୍ତି ବୁଧ, ଯିଏକି ହେଲେ ଆକାଶ ତତ୍ତ୍ୱରେ। ବୁଧ ହେଲେ ଆକାଶ ତତ୍ତ୍ୱର ଗ୍ରହ, କିନ୍ତୁ ମିଥୁନ ଲଗ୍ନଟି ହେଲା ବାୟୁ ତତ୍ତ୍ୱର ଲଗ୍ନ। ତେଣୁ ଇଏ ଆକାଶ ଏବଂ ବାୟୁ ତତ୍ତ୍ୱର ବ୍ୟକ୍ତି ବିଶେଷ। ଗୋଟେ ମନେ ରଖନ୍ତୁ, ଆପଣଙ୍କୁ କହିବାକୁ ଚାହେଁ, ଆକାଶରେ ବାୟୁ ଅଛି କିନ୍ତୁ ବାୟୁରେ ଆକାଶ ନାହିଁ। ଏଟାକୁ ଭଲିକି ଭିତରକୁ ହୃଦୟଙ୍ଗମ କରନ୍ତୁ। ଆକାଶରେ ବାୟୁ ଅଛି କିନ୍ତୁ ବାୟୁରେ ଆକାଶ ନାହିଁ। ତେଣୁ ଯେତେବେଳେ ଆକାଶରେ ବାୟୁର ପ୍ରଖରତା ବଢ଼ିଯାଏ, ଇନବ୍ୟାଲେନ୍ସ ହେଇଯାଏ, ସେତେବେଳେ ବହୁତ କ୍ଷତି ସାଧନ ହୁଏ। ତେଣୁ ଇଏ ଗୋଟେ ଏ ରାଶିର ବ୍ୟକ୍ତି ବା ଏହି ବ୍ୟକ୍ତି ବିଶେଷ ସବୁବେଳେ ନିଜକୁ ବାଲାନ୍ସ ଭିତରେ ରଖିବା ଦରକାର। ନିଜର ମନ ସବୁବେଳେ ଏମାନଙ୍କର ପବନରେ ଉଡ଼ିଥାଏ। ଏମାନେ ଦୁଇ ସ୍ୱଭାବ, ବର୍ତ୍ତମାନ କହିବେ ହଁ, କେତେ ସାଙ୍ଗେ ସାଙ୍ଗେ ପୁଣି କହିବେ ନା। ତେଣୁ ଏମାନଙ୍କ ଷ୍ଟ୍ରଙ୍ଗ ଡିସିସନ୍ ନେବାରେ ଏମାନଙ୍କର କଷ୍ଟ ହୁଏ। ତେଣୁ ଆଜିର ବିଷୟବସ୍ତୁ ଉପରକୁ ଆମେ ଯିବା ଯେ ଆପଣଙ୍କ ପାଇଁ ଏ ମାସରେ ନବମରେ ଶନି ଅଛନ୍ତି, ଆପଣଙ୍କର ଦଶମରେ ରାହୁ ଅଛନ୍ତି, ଆପଣ ଏକାଦଶରେ ମଙ୍ଗଳ, ଦ୍ୱାଦଶରେ ଅଛନ୍ତି ବୃହସ୍ପତି, ଆଉ ଲଗ୍ନ ସ୍ଥାନରେ ପ୍ରଥମ ପର୍ଯ୍ୟାୟରେ ଅଛନ୍ତି ରବି, ବୁଧ, ଶୁକ୍ର। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣଙ୍କ ଦ୍ୱିତୀୟକୁ ପଳେଇଯିବେ ରବି ଏବଂ ତାପରେ ପରେ ବୁଧ ମଧ୍ୟ ଶେଷ ପର୍ଯ୍ୟାୟକୁ ସିଂହକୁ ପଳେଇଯିବେ। ତେଣୁ ଏହିସବୁ ସ୍ଥିତି ଆପଣଙ୍କର ଏ ମାସରେ ରହୁଛି। ଆପଣଙ୍କର ଯେତେବେଳେ ମନେ ରଖନ୍ତୁ, ଇଏ ସମସ୍ତ ଗ୍ରହଙ୍କର ଦୃଷ୍ଟି ଆପଣଙ୍କ ସବୁ ନେଗେଟିଭଲି ରହୁଛି। ମନେ ରଖନ୍ତୁ, ଆପଣଙ୍କର ପାଞ୍ଚଟି ଯାକ ଗ୍ରହ, ଶନିଙ୍କର, ରାହୁଙ୍କର, ମଙ୍ଗଳଙ୍କର, ଶୁକ୍ରଙ୍କର ଏବଂ ବୃହସ୍ପତିଙ୍କର ସମସ୍ତଙ୍କ ଦୃଷ୍ଟି ଷଷ୍ଠ ସ୍ଥାନ ଉପରେ ପଡ଼ୁଛି। ଷଷ୍ଠ ସ୍ଥାନ ହେଲା ଋଣର ସ୍ଥାନ, ଷଷ୍ଠ ସ୍ଥାନ ହେଲା ରୋଗର ସ୍ଥାନ, ଷଷ୍ଠ ସ୍ଥାନ ହେଲା ଶତ୍ରୁର ସ୍ଥାନ। ତେଣୁ ଇଏ ତିନିଟି ଯାକ ଯେତେବେଳେ ପାଞ୍ଚଟି ଗ୍ରହଙ୍କର ଦୃଷ୍ଟି ରହୁଛି ଷଷ୍ଠକୁ, ଏ ତିନୋଟି ଯାକ ନେଗେଟିଭ୍ ଜିନିଷ ଆପଣ ପାଇବେ। ଆପଣ ନିଶ୍ଚିତ ଏ ମାସଟିକୁ ନିଜର ମନକୁ ଆୟତ୍ତ କରନ୍ତୁ। ନିଜ ମନକୁ ଆୟତ୍ତ କରି ରଖିଲେ ଆପଣ ଶତ୍ରୁଙ୍କ କବଳରୁ, ନିଜ ଲୋକମାନେ ଶତ୍ରୁ ଭାବ ହେବେ ଆପଣଙ୍କର। ଆପଣଙ୍କର କିଛି ନା କିଛି ରୋଗ ଲାଗି ରହିବ, ଦେହ ପା ଖରାପ ରହିବ, ସାମାନ୍ୟ ସାମାନ୍ୟ ଆକ୍ସିଡେଣ୍ଟର ଯୋଗ ଅଛି ଏବଂ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଖର୍ଚ୍ଚ ବହୁତ ବଢ଼ିବ ଏବଂ ଋଣଗ୍ରସ୍ତ ହେବାର ମଧ୍ୟ ସମ୍ଭାବନା ଅଛି। ଏସବୁକୁ ଦୃଷ୍ଟିରେ ଆଖି ଆଗରେ ରଖି ଆପଣ ସତର୍କତାର ସହ ଏ ମାସଟିକୁ ଅତିକ୍ରାନ୍ତ କରନ୍ତୁ। ଆପଣଙ୍କର କେତୁଙ୍କର ଦୃଷ୍ଟି ସମ୍ପୂର୍ଣ୍ଣ ଅଷ୍ଟମ ଭାବରେ ପଡ଼ୁଛି। ଅଷ୍ଟମ ହେଲା ଗୋଟେ ନେଗେଟିଭ୍ ଜାଗା, ମୃତ୍ୟୁ ଜାଗା ବା ବିନାଶ ଜାଗା। ତେଣୁ ଯେତେବେଳେ କେତୁଙ୍କର ଅଷ୍ଟମ ଭାବକୁ ଦୃଷ୍ଟି ପଡ଼ୁଛି, ନିଶ୍ଚିତ ଭାବରେ ଇଏ ଦେହ ଖରାପକୁ ଟିକେ ଇଣ୍ଡିକେଟ୍ କରୁଛି। ତେଣୁ ଆପଣଙ୍କର ମଙ୍ଗଳ ଉପରେ ଯେତେବେଳେ ଶନିଙ୍କ ଦୃଷ୍ଟି ପଡ଼ୁଛି, ତୃତୀୟ ଦୃଷ୍ଟି, ଯେତେବେଳେ କୁମ୍ଭରେ ଶନି ଅଛନ୍ତି, ଆପଣଙ୍କର ମଙ୍ଗଳ ଅଛନ୍ତି ମେଷରେ, ତେଣୁ କୁମ୍ଭ ମାନେ ଶନିଙ୍କର ତୃତୀୟ ଦୃଷ୍ଟି ପଡ଼ୁଛି ମଙ୍ଗଳ ଉପରେ, ଯେଉଁଟାକି ଇଏ ଗୋଟେ ନେଗେଟିଭ୍ ଉର୍ଜା। ତେଣୁ ସବୁବେଳେ ଆପଣ ନିଶ୍ଚିତ ଭାବରେ ଯଦିଓ କିଛି ଅର୍ଥ ଆସିବ, କିନ୍ତୁ ଖର୍ଚ୍ଚର ଆପଣ ଖର୍ଚ୍ଚ ଯାହା ହେବ ଇଏ ରୋଜଗାରକୁ ପାରିଯିବ। ତେଣୁ ସେଥିପାଇଁ ଆପଣ ସବୁବେଳେ ଭାରାକ୍ରାନ୍ତ ରହିବେ। ତେଣୁ ଏ ସବୁକୁ ନିୟନ୍ତ୍ରଣ କରିବା ପାଇଁ ଆପଣ ନିଶ୍ଚିତ ଭାବରେ ଟିକେ ମନକୁ ଅଧୀନ କରନ୍ତୁ, ମନକୁ ଆୟତ୍ତ ରଖନ୍ତୁ, ଭାବି ଚିନ୍ତି କିଛି କର୍ମ କରନ୍ତୁ, ନ ଭାବିକି ସେମିତି କିଛି କରନ୍ତୁ ନାହିଁ, ନ ଭାବିକି କିଛି ଖର୍ଚ୍ଚ କରନ୍ତୁ ନାହିଁ। ବହୁତ କିଛି ସମସ୍ୟା ଦେଇ ଆପଣ ଯେତେବେଳେ ଆପଣଙ୍କୁ ଆସିବ, ନିଶ୍ଚିତ ଭାବରେ ଆପଣ ସେଥିରୁ ମୁକ୍ତି ପାଇବା ପାଇଁ ମାନେ ମନକୁ ଆୟତ୍ତ କରି ଆପଣ ଆଗେଇ ଚାଲନ୍ତୁ। ଏ ମାସଟି ଆପଣଙ୍କର ଯେତେବେଳେ ଅଷ୍ଟମକୁ ଦୃଷ୍ଟି ରହୁଛି, ଆପଣଙ୍କର ଯେତେବେଳେ ଅଷ୍ଟମକୁ ଦୃଷ୍ଟି ରହୁଛି କେତୁଙ୍କର, ସେଥିପାଇଁ ଆପଣ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଆପଣ ଏ ମାସଟି ସାରା ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଟିକେ ଆପଣଙ୍କ ଚନ୍ଦନ ଟିକେ ମୁଣ୍ଡରେ ଟିପା ଲଗାନ୍ତୁ। ନିଶ୍ଚିତ ଭାବରେ ଚନ୍ଦନ ଟିପା ଟିକେ ମୁଣ୍ଡରେ ଲଗାନ୍ତୁ, ଦେଖିବେ ଆପଣ ବହୁତ ଜିନିଷ କିଛି ପଜିଟିଭ୍, ଆପଣ ନେଗେଟିଭ୍ଟା ଆପଣ ପଜିଟିଭ୍ ହେଇଯିବ, ଆପଣଙ୍କର କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ମନେ ରଖନ୍ତୁ, 1 ତାରିଖ 2 ତାରିଖ ଗଲାଣି, ତାପରେ ଯେତେବେଳେ ଆସିଯିବ ଆପଣଙ୍କର 29, 30, 31, ଯେତେବେଳେ ଚନ୍ଦ୍ର ଆସିଯିବେ ଆପଣଙ୍କର ବୃଷ ରାଶିକୁ ଜୁଲାଇ 29, 30, 31, ସେତେବେଳେ ମଧ୍ୟ ଚନ୍ଦ୍ରଙ୍କର ଖରାପ ଦୃଷ୍ଟି ପଡ଼ିବ ଷଷ୍ଠ ଉପରେ, ଷଷ୍ଠ ସ୍ଥାନ ଉପରେ। ତେଣୁ 6 6ଟି ଗ୍ରହଙ୍କର ଷଷ୍ଠ ସ୍ଥାନ ଉପରେ ଦୃଷ୍ଟି ପଡ଼ୁଥିବାରୁ ଆପଣଙ୍କର ନିଶ୍ଚିତ ଭାବରେ ସତର୍କ ହେବେ ଜୁଲାଇ 29, 30, 31 ଏବଂ 16, 17, 18, ଜୁଲାଇ 16, 17, 18 ଏବଂ ଆପଣଙ୍କର 29, 30, 31, ଏ 6 ଦିନ ନିଶ୍ଚିତ ଭାବରେ ଆପଣ ସତର୍କ ହୁଅନ୍ତୁ, ବିଶେଷ ସାବଧାନରେ ରୁହନ୍ତୁ। ଆପଣଙ୍କର ସବୁବେଳେ ଭାବିଚିନ୍ତି କିଛି କାର୍ଯ୍ୟ କରନ୍ତୁ, ବେଶୀ କିଛି ଟେନସନ୍ ନିଅନ୍ତୁ ନାହିଁ। ଯଦି ଅଧିକ ଟେନସନ୍ ନେବେ, ଆପଣଙ୍କର ନିଶ୍ଚିତ ଭାବରେ ବାଲାନ୍ସ ରହିବ ନାହିଁ। ତେଣୁ ଆପଣ ଟୋଟାଲ, ତେଣୁ ଆକାଶ ଆଉ ଏ ପବନ ଭିତରେ ସବୁବେଳେ ବାଲାନ୍ସ ମେଣ୍ଟେନ୍ କରନ୍ତୁ। ତେଣୁ ଯଦି ବାଲାନ୍ସ ନ ରହିବ, ଆପଣ ନିଜେ ସେଥିରେ ଫସିଯିବେ ଏବଂ ନିଜେ ସେ ଇଏରେ ହଇରାଣ ହେଇ ଆପଣ ଭାରାକ୍ରାନ୍ତ ହେଇଯିବେ। ତେଣୁ ଏ ସବୁଥିରୁ ମୁକ୍ତି ପାଇଁ ଆପଣ ନିଜ ମନକୁ ଆୟତ୍ତ କରନ୍ତୁ, ନିଜ ମନକୁ ନିଜର ଅଧୀନ କରନ୍ତୁ। ମନ ଯାହା କହିବ ସେୟା କରନ୍ତୁ ନାହିଁ। ସବୁବେଳେ ଭାବିଚିନ୍ତି, ମନ ଯାହା କହିଲା ବେଳକୁ ଟିକେ ଭାବିଚିନ୍ତି ଆପଣ ପଦକ୍ଷେପଟି ନିଅନ୍ତୁ। ମନ ଅନୁସାରେ ଆପଣ ଚାଲନ୍ତୁ ନାହିଁ, ନିଜ ମନକୁ ଆୟତ୍ତ ରଖନ୍ତୁ। ମୋର ଆଜିର ଉପଦେଶ ହେଉଛି ଏତିକି। ତେଣୁ ଯେତେ ମିଥୁନ ବ୍ୟକ୍ତି ବିଶେଷ, ମୁଁ ସମସ୍ତଙ୍କୁ କହିବି, ଏ ମାସଟିକୁ ସମସ୍ତେ ଚିନ୍ତା ଭାବନା କରି ଠିକ୍ ବାଟରେ ଯାଇ ସମୟଟିକୁ ଅତିକ୍ରାନ୍ତ କରିଦିଅନ୍ତୁ। ଆଜି ମୁଁ ବିଷୟବସ୍ତୁ ଏଇଠି ରଖୁଛି ଏବଂ ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ ରହୁଛି, ଏତିକି ରହିଲି।